କିଛି ଘଣ୍ଟାର ବର୍ଷାରେ ଭାସିଲା ଭୁବନେଶ୍ୱର। ରାସ୍ତା ଉପରେ ଲହଡ଼ି ଭାଙ୍ଗିଲା ପାଣି। ପୁରୁଣା ଭୁବନେଶ୍ୱରରୁ ଫରେଷ୍ଟ ପାର୍କ, ରାଜଧାନୀର ବିଭିନ୍ନ ସ୍ଥାନରେ ନଦୀର ଭ୍ରମ ସୃଷ୍ଟି କଲା ବର୍ଷା ପରର ଦୃଶ୍ୟ। ଜନଜୀବନ ଅସ୍ତବ୍ୟସ୍ତ। ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ମୋଟ 432 ଜଣ କୃତକାର୍ଯ୍ୟ। ସୁଦେବ ପୃଷ୍ଟି ହେଲେ ଟପ୍ପର। ଦ୍ୱିତୀୟ ସ୍ଥାନରେ ସୁଚିସ୍ମିତା ପାଣିଗ୍ରାହୀ। ପ୍ରଥମ 10 ଜଣଙ୍କ ଭିତରେ 5 ଝିଅ। କେମିତି ପାଇଲେ ସଫଳତା, ଟପ୍ପର ଦେଲେ ଟିପ୍ସ। ନଭେମ୍ବର ମାସରେ ହେବ କି ବିଧାନସଭା ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭବିଷ୍ୟବାଣୀ। ବିଜେଡି ବିଧାୟକ କହିଲେ, ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ। କଂଗ୍ରେସ ନେତାଙ୍କ ତେରଛା ବାଣ। ବିଜେଡି ବିଜେପି ମଧ୍ୟରେ ହୋଇଛି ଡିଲ୍। କଂଗ୍ରେସ ଶିବିର ଚଳଚଞ୍ଚଳ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ଭେଟି ସଫଳତାର ଟିପ୍ସ ନେଲେ ଓଡ଼ିଶା ନେତା। ଏପଟେ ଜୟଦେବ ଜେନାଙ୍କ ଘରେ ବୈଠକ କଲେ ନିଲମ୍ବିତ ନେତା ଚିରଞ୍ଜୀବ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ମନ୍ତ୍ରଣା। ରାଜଧାନୀରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଆଦି 10 ଦଫା ଦାବିରେ ରାଜରାସ୍ତାରେ ଆନ୍ଦୋଳନ। 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ କାମ କରୁଛନ୍ତି ପ୍ରାୟ 80,000 କର୍ମଚାରୀ। ମୋବାଇଲରେ କଥା ହେବା ହେଲା କାଳ। ବିଦ୍ୟୁତ ଆଘାତରେ ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ମାଲକାନଗିରି କାଲିମେଳାରୁ ଆସିଲା ଅଭାବନୀୟ ଖବର। ଚାର୍ଜରେ ବସିଥିବା ମୋବାଇଲରେ କଥା ହେବାରୁ ଲାଗିଲା ବିଦ୍ୟୁତ ଝଟକା।